କହିବା ଆଗରୁ କରିବା। ବିଷୟଟିର ନାଁ ହେଉଛି କହିବା ଆଗରୁ କରିବା। ସାନୁ ବିଦ୍ୟାଳୟରୁ ଘରକୁ ଫେରିଲା। ସାନୁ ବିଦ୍ୟାଳୟରୁ ଘରକୁ ଫେରିଲା। ମା ତାକୁ ପଚାରିଲେ, ତୁମ ବିଦ୍ୟାଳୟରେ ଆଜି କ'ଣ କ'ଣ ହେଲା? ସାନୁ ବିଦ୍ୟାଳୟକୁ ଯାଇଥିଲା, ବିଦ୍ୟାଳୟରୁ ଫେରିଲା। ମା ତାକୁ ପଚାରୁଛନ୍ତି, ଆଜି ବିଦ୍ୟାଳୟରେ ସବୁ କ'ଣ ଘଟିଲା? ସାନୁ କହିଲା, ଆଜି ପରା ଅକ୍ଟୋବର 2 ତାରିଖ, ଆମ ବିଦ୍ୟାଳୟରେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଗଲା। ସାନୁ କହୁଛି ତା ମାଆକୁ, ମା, ଆଜି ବା ଅକ୍ଟୋବର 2 ତାରିଖ, ଆଜି ବା ଗାନ୍ଧିଜୀଙ୍କର ଜନ୍ମଦିନ ପାଳନ କରାଗଲା। ଆମେ ଓ ଆମ ଗୁରୁଜୀମାନେ ବାପୁଙ୍କ ଫଟୋଚିତ୍ରରେ ଫୁଲ ଚଢ଼ାଇଲୁ। ଆମର ସାନୁ ଆଉ ତାଙ୍କ ଗୁରୁଜୀମାନେ, ଗୁରୁଜୀ ଗୁରୁମା ସମସ୍ତେ ବାପୁଜୀଙ୍କ ଫୁଲ ଫଟୋଚିତ୍ରରେ ଫୁଲହାର ଚଢ଼ାଇଲେ। ଆଉ କିଛି ହେଲା ନାହିଁ? ମା ପଚାରିଲେ। ମା ପୁଣି ପଚାରୁଛନ୍ତି, ସାନୁକୁ ପଚାରୁଛନ୍ତି, ଆଉ କ'ଣ କିଛି ହେଲାନି? ସାନୁ ଉତ୍ତର ଦେଲା, ହଁ, ଗୁରୁଜୀ ଗାନ୍ଧିଜୀଙ୍କ ବିଷୟରେ ସୁନ୍ଦର ସୁନ୍ଦର କାହାଣୀ ଶୁଣାଇଲେ, ବହୁତ ମଜା ଲାଗିଲା। ସାନୁ ମାଆର ପ୍ରତି ଉତ୍ତର ଦେବାକୁ ଯାଇ କହୁଛି, ହଁ, ଗୁରୁଜୀ ଗାନ୍ଧିଜୀଙ୍କ ବିଷୟରେ ସୁନ୍ଦର ସୁନ୍ଦର କାହାଣୀ ଶୁଣାଇଲେ ଆଉ ବହୁତ ମଜା ମଧ୍ୟ ଲାଗିଲା। ମା, ଆଚ୍ଛା, କ'ଣ କହିଲେ? ମା ପୁଣି କହୁଛି, ମା ପୁଣି ପଚାରୁଛି ସାନୁକୁ, ଆଚ୍ଛା, କ'ଣ ସବୁ କହିଲେ? ସାନୁ, ଗାନ୍ଧିଜୀଙ୍କ ପିଲାଦିନର କେତେକ ଚମତ୍କାର ଘଟଣା। ସାନୁ ତାର ମାଆକୁ କହୁଛି, ଗାନ୍ଧିଜୀଙ୍କ ପିଲାଦିନର କେତେ ଗୁଡ଼ିଏ ଚମତ୍କାର କଥା କହିଲେ। ମା, ଆଉ ତାଙ୍କ ବଡ଼ ଦିନର କଥା କିଛି କହିଲେ ନାହିଁ? ପୁଣି ମା ପଚାରୁଛି ସାନୁକୁ, ଗାନ୍ଧିଜୀଙ୍କର ଖାଲି ଛୋଟବେଳର କଥା କ'ଣ କହିଲେ, ଆଉ ବଡ଼ ବେଳର କଥା କିଛି କହିଲେ ନାହିଁ? ପୁଣି ସାନୁ କହୁଛି, ହଁ, ଖୁବ୍ କମ୍, ତମେ କିଛି କୁହ ନା। ମା, କହୁଛି ଶୁଣୁ। ପରବର୍ତ୍ତୀ ସମୟରେ ସାନୁ ପଚାରିଛି ତା ମାଆକୁ, କହିଛି, ଆଉ ସିଏ ତ ଗୁରୁଜୀମାନେ ଆମକୁ ଅଳ୍ପ କିଛି କହିଲେ, ତୁମେ କିଛି କୁହ। ମା କହୁଛନ୍ତି ଗାନ୍ଧିଜୀଙ୍କର ବଡ଼ ବଡ଼ ସମୟର କଥା। ମା ଏବେ ବର୍ତ୍ତମାନ ଗାନ୍ଧିଜୀଙ୍କ ବିଷୟରେ ସାନୁକୁ କହୁଛନ୍ତି। ମା କାହାଣୀ ଆରମ୍ଭ କଲେ, ସାନୁ ଶୁଣିବାକୁ ଲାଗିଲା। ମା ଧୀରେ ଧୀରେ କାହାଣୀ ଆରମ୍ଭ କରୁଛନ୍ତି, ସାନୁ ମଧ୍ୟ ଶୁଣିବାକୁ ଲାଗିଲା। ଥରେ ଗାନ୍ଧିଜୀଙ୍କ ପତ୍ନୀ କସ୍ତୁରିବା ବେମାରରେ ପଡ଼ିଥିଲେ। ଗାନ୍ଧିଜୀଙ୍କର ପତ୍ନୀ ହେଉଛନ୍ତି କସ୍ତୁରିବା। ସେ ଦିନେ ବେମାରରେ ପଡ଼ିଥିଲେ। ଔଷଧପତ୍ରରୁ କିଛି ବି ସୁଫଳ ମିଳିଲା ନାହିଁ। ଯେହେତୁ ସେ ବେମାରରେ ପଡ଼ିଥିଲେ, ବିଭିନ୍ନ ପ୍ରକାର ବୈଦ୍ୟରାଜଙ୍କ ପାଖକୁ ଯାଇଥିବେ, ତାଙ୍କର ସେ ରୋଗର ଉପଯୋଗୀ ପାଇଁ ବା ରୋଗକୁ ଭଲ କରିବା ପାଇଁ ଯାଇଥିବେ, କିନ୍ତୁ ତାଙ୍କୁ କୌଣସି ଠାରୁ ସୁଫଳତା ମିଳିଲା ନାହିଁ ବା ତାଙ୍କ ରୋଗ ଭଲ ହେଲା ନାହିଁ। ଗାନ୍ଧିଜୀ ଚିନ୍ତିତ ହୋଇପଡ଼ିଲେ। ଗାନ୍ଧିଜୀ ମଧ୍ୟ ଚିନ୍ତିତ ହୋଇପଡ଼ିଲେ, କାରଣ ଯେହେତୁ ତାଙ୍କ ପତ୍ନୀଙ୍କର ଦେହ ଭଲ ହେଉନି, ରୋଗମୁକ୍ତ ନ ହେଉଛନ୍ତି, ସେଥିପାଇଁ ଗାନ୍ଧିଜୀ ମଧ୍ୟ ଚିନ୍ତିତ ହୋଇପଡ଼ିଲେ। ସେ ପୁସ୍ତକରୁ ପଢ଼ିଥିଲେ ଯେ ବେମାରରେ ପଡ଼ିଥିବା ଲୋକ ଲୁଣ ନ ଖାଇଲେ କିଛିଟା ଉପକାର ପାଏ। ଯଦି ଗୋଟେ ବ୍ୟକ୍ତି, ଗାନ୍ଧିଜୀ ଗୋଟେ ପୁସ୍ତକରୁ ପଢ଼ିଥିଲେ, ଯଦି ଗୋଟେ ବ୍ୟକ୍ତିକୁ ଯେକୌଣସି ରୋଗ ହୋଇଥାଉ ନା କାହିଁକି, ଯଦି ସେ କିଛି ପରିମାଣରେ ଲୁଣ ନ ଖାଇବ, ତାହେଲେ ରୋଗରୁ କିଛି ଉପଶମ ମିଳିବ ବୋଲି ସେ ଜାଣିବାକୁ ପାଇଥିଲେ। ତେଣୁ ସେ ଏହି ଉପଦେଶଟି କସ୍ତୁରିବାକୁ ଦେବା ପାଇଁ ମନସ୍ଥ କଲେ। ଏହି ଉପଦେଶଟି ସେ କସ୍ତୁରିବାଙ୍କୁ ଦେବା ପାଇଁ ମନେ ମନେ ମନସ୍ଥ କଲେ। ଗାନ୍ଧିଜୀ କସ୍ତୁରିବାଙ୍କୁ କହିଲେ, ତୁମେ ଖାଦ୍ୟରେ ଲୁଣ ମିଶାଇ ଖାଇବା ବନ୍ଦ କରିଦିଅ। ଏକଥା କିଏ କାହାକୁ କହୁଛନ୍ତି? ଗାନ୍ଧିଜୀ କହୁଛନ୍ତି। ଏକଥା ଗାନ୍ଧିଜୀ କସ୍ତୁରିବାଙ୍କୁ କହୁଛନ୍ତି। ଧେତ୍, ଲୁଣ ବିନା ଖାଦ୍ୟ ତ ସୁସ୍ୱାଦୁ ଲାଗେ ନାହିଁ। ଲୁଣ ବିନା କ'ଣ ଖାଦ୍ୟ ସୁସ୍ୱାଦୁ ଲାଗିବନି? ସେଥିପାଇଁ କସ୍ତୁରିବା କହୁଛନ୍ତି, ଧେତ୍, ଲୁଣ ବିନା ଖାଦ୍ୟ ତ ସୁସ୍ୱାଦୁ ଲାଗେ ନାହିଁ। ଲୁଣ ବିନା କ'ଣ ଖାଦ୍ୟ ଖାଇ ହୁଏ? ଲୁଣ ବିନା ତ ପୁଣି ଖାଦ୍ୟ ଖାଇ ହୁଏ ନାହିଁ। ଏ କଥା କସ୍ତୁରିବା କହୁଛନ୍ତି, ଗାନ୍ଧିଜୀଙ୍କୁ କହୁଛନ୍ତି। ଧେତ୍, ଲୁଣ ବିନା ଖାଦ୍ୟ ତ ସୁସ୍ୱାଦୁ ଲାଗେ ନାହିଁ, ଲୁଣ ବିନା କ'ଣ ଖାଦ୍ୟ ଖାଇ ହୁଏ? କସ୍ତୁରିବା ଅମଙ୍ଗ ହୋଇ କହିଲେ। ଏକଥା କସ୍ତୁରିବା ଅମଙ୍ଗ ହୋଇ ଗାନ୍ଧିଜୀଙ୍କ ପାଖରେ ଉପସ୍ଥାପନ କରୁଛନ୍ତି। ତୁମେ ଅବୁଝା ହେଉଛ କାହିଁକି? ଏକଥା ଗାନ୍ଧିଜୀ ପୁଣି ପ୍ରତି ଉତ୍ତର ଦେବାକୁ ଯାଇ କସ୍ତୁରିବାକୁ କହୁଛନ୍ତି, ତୁମେ ଅବୁଝା ହେଉଛ କାହିଁକି? ତୁମର ପରା ଦେହ ଖରାପ। କିଛି ଦିନ ଲୁଣ ଛାଡ଼ିଦେଲେ ହୁଏତ ଆରୋଗ୍ୟ ହୋଇପାରନ୍ତ। ଯଦି ତୁମେ କିଛି ଦିନ ଲୁଣ ଛାଡ଼ି ଦିଅନ୍ତ, ତାହେଲେ ହୁଏତ ଆରୋଗ୍ୟ ହୋଇଯାଆନ୍ତ।
ଗାନ୍ଧିଜୀ ଏହିପରି କହି କସ୍ତୁରବାଙ୍କୁ ବୁଝେଇଲେ। ଗାନ୍ଧିଜୀ ଏହିପରି ଭାବରେ କହିଲେ ଏବଂ କସ୍ତୁରବାଙ୍କୁ ବୁଝାଇଲେ। କସ୍ତୁରବା ଟିକେ ମୁହଁ ଶୁଖାଇ କହିଲେ, ଯଦି ତୁମକୁ କିଏ ଲୁଣ ଛାଡ଼ିଦେବାକୁ କହେ, ତୁମେ କ'ଣ ଲୁଣ ଖାଇବା ବନ୍ଦ କରିଦେବ? ଯେଉଁ କଥା ଗାନ୍ଧିଜୀ କସ୍ତୁରବାଙ୍କୁ କହିଥିଲେ ତାଙ୍କ ରୋଗର ଉପଶମ ପାଇଁ, ସେଇ କଥାକୁ ବର୍ତ୍ତମାନ କସ୍ତୁରବା କହୁଛନ୍ତି ଗାନ୍ଧିଜୀକୁ। ଯଦି ତୁମକୁ କିଏ କୁହନ୍ତା ଲୁଣ ବିନା ତୁମେ ଖାଦ୍ୟ ଖାଇବ, ତୁମେ କ'ଣ କରିପାରିବ କି? ଏକଥା କସ୍ତୁରବା ଗାନ୍ଧିଜୀକୁ ପ୍ରଶ୍ନ କରିଛନ୍ତି। ଗାନ୍ଧିଜୀ ଭାବିଲେ, ଏ ତ ଠିକ୍ କଥା, କସ୍ତୁରବା ଯେଉଁ କଥା କହୁଛି ଏଟା ତ ଭୁଲ କଥା ନୁହେଁ, ସେ ମଧ୍ୟ ଠିକ୍ କଥା। ପରକୁ କହିବା ଯେତିକି ସହଜ, ନିଜେ କରି ଦେଖାଇବା ସେତିକି ସହଜ ନୁହେଁ। ଆମେ ଜଣକୁ ଉପଦେଶ ଦେଇଦେବା, ଆମେ ଜଣକୁ କହିଦେବା ଏ କାମ କର କି ସେ କାମ କର କି ସେ କାମ କର, କହିଦେବା ଅତି ସହଜ, କିନ୍ତୁ ତାକୁ କରିକି ଦେଖାଇବା ଅତି କଷ୍ଟକର ବେପାର ବୋଲି ମନେ ମନେ ଗାନ୍ଧିଜୀ ଚିନ୍ତା କରୁଛନ୍ତି। ଏ କଥାକୁ ନେଇ ସେ ଚିନ୍ତା କରିବାକୁ ଲାଗିଲେ। ଏ କଥାକୁ ନେଇ ସେ ମନେ ମନେ ଚିନ୍ତା କରିବାକୁ ଲାଗିଲେ। ଆମେ ଯାହା ଅନ୍ୟକୁ କହୁ, ପ୍ରଥମେ ନିଜେ କରି ଦେଖାଇବା ଉଚିତ। ମୁଁ ଯାହାକୁ ଗୋଟେ ଉପଦେଶ ଦେବି, ଗୋଟେ କଥା, ପ୍ରଥମେ ସେଇ କାର୍ଯ୍ୟକୁ ମୁଁ କରିବା ଦରକାର, ଯାହାଦ୍ୱାରା ମୁଁ ଅନ୍ୟକୁ କହିଲେ କିଛି ଅସୁବିଧା ହେବ ନାହିଁ, ସେ କଥା କହୁଛନ୍ତି। ତେବେ ଏହା ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଇପାରିବ, କାରଣ ମୁଁ ଯଦି ସେ କାମଟି ନ କରିପାରୁଥିବି, ମୁଁ ଯଦି କହିବି ତୁମେମାନେ ପିଲାମାନେ ଏଇ ରାସ୍ତାରେ ତୁମେମାନେ ଚାଲ, ତୁମେମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚିବ, କିନ୍ତୁ ମୁଁ ସେଇ ରାସ୍ତାରେ ଚାଲିପାରୁ ନାହିଁ। ଏଇ କଥାଟି ଗାନ୍ଧିଜୀ ମନେ ମନେ ବିଚାର କଲେ। କାରଣ ଗାନ୍ଧିଜୀ କହିଲେ, ଆମେ ଗୋଟେ କଥା ଯଦି କାହାକୁ ଉପଦେଶ ଦେଉଛେ, ଏ କାମ ତୁ କର, ପ୍ରଥମେ ଆମେ ସେ କାମ କରି ଦେଖାଇବା ଦରକାର, ତା ଦ୍ୱାରା ଲୋକମାନଙ୍କର ବିଶ୍ୱାସ ହେବ। ଯଦି ସେ ପିଲାଟି କରିପାରୁଛି, ତାହେଲେ ଉପଦେଶ ଦେଲେ ତା'ର ମୂଲ୍ୟ ରହିବ ବୋଲି ଗାନ୍ଧିଜୀ ମନ୍ତବ୍ୟ ପ୍ରକାଶ କରିଛନ୍ତି। ଏ କଥାଟି ଗାନ୍ଧିଜୀ ମନେ ମନେ ବିଚାର କଲେ। ଗାନ୍ଧିଜୀ ମନେ ମନେ ମଧ୍ୟ ଚିନ୍ତା କରୁଛନ୍ତି। କସ୍ତୁରବାଙ୍କୁ ଦେଇଥିବା ଉପଦେଶ ନିଜେ କାର୍ଯ୍ୟକାରୀ କରିବା ପାଇଁ ସଂକଳ୍ପ କଲେ। ସେ ମନେ ମନେ ଚିନ୍ତା କଲେ, କସ୍ତୁରବାକୁ ମୁଁ ଯେଉଁ ଉପଦେଶ ଦେଇଛି, ମୁଁ ଯେଉଁ କଥା ତାଙ୍କୁ କହିଛି ରୋଗରୁ ଉପଶମ ପାଇବା ପାଇଁ, ପ୍ରଥମେ ମୁଁ ନିଜେ ସେଇ କାର୍ଯ୍ୟ କରିବି, କରିବା ପାଇଁ ସେ ସଂକଳ୍ପ କଲେ। ବୁଝିଲ? ସଂକଳ୍ପ ମାନେ ହେଉଛି ଶପଥ କଲେ। ଗାନ୍ଧିଜୀ କସ୍ତୁରବାଙ୍କୁ ଏଥର କହିଲେ, ମୋତେ ଯଦି ରୋଗ ହୋଇଥାନ୍ତା, ଚିକିତ୍ସକ ଯେଉଁ ଜିନିଷ ଖାଇବାକୁ ବାରଣ କରିଥାନ୍ତେ, ମୁଁ ଅବଶ୍ୟ ତାହା ଖାଇବା ବନ୍ଦ କରେ, ସୁଫଳ ମିଳିଥାନ୍ତା। କାରଣ ଯଦି ଡକ୍ଟର ଗୋଟେ ପ୍ରକାର କଥା କହିବେ, ଆମେ ତାକୁ ଯଦି ମାନିବା, ଆମ ରୋଗ ଅତି ଶୀଘ୍ର ଭଲ ହେବ ବୋଲି କହୁଛନ୍ତି। ତୁମକୁ ଲୁଣ ଖାଇବାକୁ ମନା କରିଛି, ତେଣୁ ପ୍ରଥମେ ମୁଁ ଗୋଟିଏ ବର୍ଷ ପାଇଁ ଲୁଣ ଛାଡ଼ିଦେବି। ପ୍ରଥମେ ଗାନ୍ଧିଜୀ କହୁଛନ୍ତି, ମୁଁ ଯେହେତୁ ତୁମକୁ ଉପଦେଶ ଦେଇଛି ଲୁଣ ଖାଇବା ପାଇଁ ବନ୍ଦ କର, ମୁଁ ପ୍ରଥମ ଗୋଟିଏ ବର୍ଷ ଲୁଣ ଖାଇବା ବନ୍ଦ କରିଦେବି। ସତକୁ ସତ ଗାନ୍ଧିଜୀ ସେ ମୁହୂର୍ତ୍ତରୁ ବିନା ଲୁଣରେ ଖାଦ୍ୟ ଗ୍ରହଣ କରିବା ଆରମ୍ଭ କରିଦେଲେ। ଗାନ୍ଧିଜୀ ଯେହେତୁ ଉପଦେଶ ଦେଇଥିଲେ, ସେଇ କ୍ଷଣିକ ବା ସେଇ ମୁହୂର୍ତ୍ତରୁ, ସେଇ ସମୟଠାରୁ ସେ ଲୁଣ ଖାଇବା ବନ୍ଦ କରିଦେଲେ। ତାଙ୍କର ଏହି ଆଚରଣ କସ୍ତୁରବାଙ୍କ ଉପରେ ଖୁବ୍ ପ୍ରଭାବ ପକାଇଲା। ତାଙ୍କର ଏଇଭଳି ଆଚରଣ କସ୍ତୁରବାଙ୍କ ଉପରେ ଖୁବ୍ ପ୍ରଭାବ ପକାଇଲା। ତେଣୁ କସ୍ତୁରବା ମଧ୍ୟ ଏଣିକି ଲୁଣ ନ ମିଶାଇ ଖାଦ୍ୟ ଖାଇବାକୁ ଅଭ୍ୟାସ କଲେ। କାରଣ ଯେଉଁ ଲୋକ ଉପଦେଶ ଦେଇଥିଲା ଏଇଭଳି ଭାବରେ ଲୁଣ ନ ଖାଇକି, ଲୁଣ ବ୍ୟବହାର ନ କରି ଖାଦ୍ୟ ଖାଇବା ପାଇଁ, ସେ ଲୋକ ଯେତେବେଳେ ବିନା ଲୁଣରେ ଖାଦ୍ୟ ଖାଇଲା, ତାଙ୍କ ପତ୍ନୀ ମଧ୍ୟ ତାକୁ ଅନୁକରଣ କରି ଲୁଣ ବିନା ଖାଦ୍ୟ ଖାଇବା ଅଭ୍ୟାସ କଲେ। ସେ ଖୁବ୍ ଶୀଘ୍ର ମଧ୍ୟ ସୁସ୍ଥ ହୋଇଗଲେ। ଯେହେତୁ ଲୁଣ ଖାଇବା ବନ୍ଦ କରିଦେଲେ କସ୍ତୁରବା, ସେ ମଧ୍ୟ ଖୁବ୍ ଶୀଘ୍ର ସୁସ୍ଥ ହୋଇଗଲେ। ସାନୁକୁ କାହାଣୀ ଶୁଣିବା ପରେ ମା କହିଲେ, ବୁଝିଲୁ ସାନୁ, ବାପୁ ଏମିତିକା ମଣିଷ ଥିଲେ ଯେ ଯାହା କହୁଥିଲେ ତାହା ନିଜେ କରି ଦେଖାଉଥିଲେ। ସେଥିପାଇଁ ସ୍ୱାଧୀନତା ସଂଗ୍ରାମ ବେଳେ ଗାନ୍ଧିଜୀଙ୍କ ସହିତ ସମଗ୍ର ଦେଶର ଲୋକ ଏକଜୁଟ ହୋଇଥିଲେ। ଗାନ୍ଧିଜୀ ଏଭଳି ଜଣେ ମହାନ ବ୍ୟକ୍ତିତ୍ୱ ଥିଲେ, ଯିଏ ଅନ୍ୟକୁ ଉପଦେଶ ଦେଉଥିଲେ ସତ, କିନ୍ତୁ ସେ କାର୍ଯ୍ୟକୁ ସେ ପ୍ରଥମେ ପରିଚାଳନା କରୁଥିଲେ। ନିଜେ କରି ନିଜେ ଅଙ୍ଗ ଲିଭଉଥିଲେ ଏବଂ ପରେ ଉପଦେଶ ଦେଉଥିଲେ। ସେଥିପାଇଁ ସ୍ୱାଧୀନତାର ଆହ୍ୱାନରେ, ତାଙ୍କର ବାର୍ତ୍ତାରେ, ଅହିଂସାର ପ୍ରତୀକରେ, ଯାହାଫଳରେ ଓଡ଼ିଶାବାସୀ, ଭାରତବର୍ଷର ଲୋକମାନେ ତାଙ୍କ ସହିତ ଏକଜୁଟ ହେଇଥିଲେ। ତୁମର ଆଜି ସରିଗଲା କହିବା ଆଗରୁ କରିବା।
କରିବା।
ତୁମେ ଏଥିରୁ କ'ଣ ବୁଝିଲ? ଆମେ ଯେଉଁ କାମ ଅନ୍ୟକୁ କହିବା, ତାକୁ ଆମେ ଆଗ କରି ଦେଖାଇବା, ଯାହାଫଳରେ ଏହାର କଥାର ଯଥାର୍ଥ ରହିବ ବୋଲି ଆମେମାନେ ମନ କରିବା।